ଆଜି ଗାଡ଼ିରେ କପଡ଼ା କଲେକ୍ସନ୍ ହେଉଛି। ଏଇଠି ମୁଁ ବସିଛି। ଆପଣଙ୍କର ଗାଡ଼ିରେ କପଡ଼ା କେତେ ଥୁଆ ହେଇ ଦେଖନ୍ତୁ ପଛରେ। ହେଇଠି ଆପଣଙ୍କର ତିନି ଜାଗାରେ କପଡ଼ା କଲେକ୍ସନ୍ ହେଲାଣି। ଏମିତି କଲେକ୍ସନ୍ ହେଲା ପରେ ଭଙ୍ଗା ହେଇକି ଲୋକଙ୍କ ପାଖରେ ପହଞ୍ଚୁଛି। କେତେ କଷ୍ଟ ତାହା କହିହେବ ନାହିଁ। କଲେକ୍ସନ୍ କରିବା, ତାକୁ ସଫା କରିବା, ଆଇରନ୍ କରିବା, ଭାଙ୍ଗିକି ଲୋକମାନଙ୍କର ପହଞ୍ଚେଇବା। ଭାବୁଥିବେ କପଡ଼ାଟି ସେମିତି ପହଞ୍ଚି ଯାଉଛି, ପ୍ରକୃତରେ ଯେତେ କଷ୍ଟରେ ପହଞ୍ଚୁଛି ସେଟା କହିହେବ ନାହିଁ। ବହୁତ କଷ୍ଟ ଘର ଘର ବୁଲି କପଡ଼ା କଲେକ୍ସନ୍ କରିବା ଆଉ ତାକୁ ଆଣିକି ଆଦିବାସୀ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚେଇବା।
ବାହାରୁନି ଟେକି, ମୁଁ ଉପରେ ଯାଇକି ଟେକି।
ଭାଇ।
ପଛରେ ପଛରେ ଅଛି।
ଭାଇ। ରିଲାଏନ୍ସ ଡିଷ୍ଟ୍ରିବ୍ୟୁସନ୍ ପରେ ସିମ୍ଫୋନି ମଲ୍।
ହଁ, ଯାଉଛି।
ରିଲାଏନ୍ସରୁ ମଲ୍ରୁ କପଡ଼ା ପ୍ରଦାନ କରୁଛନ୍ତି। ଏହା ଯିବ କଳାହାଣ୍ଡି। ଆପଣ ରିଲାଏନ୍ସ ସ୍ମାର୍ଟ ସିମ୍ଫୋନି ମଲ୍, ଧନ୍ୟବାଦ। ସେ ଆପଣ ସିମ୍ଫୋନି ମଲ୍ରେ ଥିବା ବିଗ୍ ବଜାର, ଆମର ସ୍ମାର୍ଟ ବିଗ୍ ବଜାର ସଦସ୍ୟମାନେ, ଷ୍ଟାଫ୍ ମାନେ ଅଛନ୍ତି। ଦେଖନ୍ତୁ, ତାଙ୍କର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟ ଅଛି କପଡ଼ା ଡୋନେଟ୍ ଲୋକମାନଙ୍କ ପାଇଁ, ତାଙ୍କର ବି ମଲ୍ ବି ବହୁତ ନୂଆ କପଡ଼ା ଅଛି, ଟିକେ ଟିକେ ଡିଫେକ୍ଟ ଅଛି, ପ୍ରଦାନ କରିଛନ୍ତି। ଏ କପଡ଼ା ଆମର ଯାଇ ପହଞ୍ଚିଯିବ କଳାହାଣ୍ଡିରେ ଲାଞ୍ଜିଗୁଡ଼ା। ଦେଖନ୍ତୁ, ଧନ୍ୟବାଦ ରିଲାଏନ୍ସର ଷ୍ଟାଫ୍ ଭାଇମାନଙ୍କୁ। ଆଉ ସାର୍ ପାଖରେ ଅଛନ୍ତି, ସାର୍ ନାଁ ଟିକେ?
ସୋନୁ, ସୋନୁ।
ସୋନୁ ସାର୍, ସୋନୁ ସାର୍ଙ୍କୁ ଧନ୍ୟବାଦ। ଗଗନ ଭାଇଙ୍କର ମୋର ଆସିଛି ନେବା ପାଇଁ। ଦେଖନ୍ତୁ କେତେ ଅଖା ସବୁ ଥୁଆ ହେଲାଣି। ଯେତକ ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟ ଅଛି ରିଲାଏନ୍ସର, ଏବେ ସବୁ ଯାକ ବି ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟରୁ କପଡ଼ା ଆମ ପାଖକୁ ଆସିବ ବୋଲି କଥାବାର୍ତ୍ତା ଚାଲିଛି। ନିଶ୍ଚିତ ଏ କପଡ଼ା ବହୁତ ଭଲ ଭଲ ଜାଗାରେ ପହଞ୍ଚିବ। Thank you Reliance ଆଉ ସ୍ମାର୍ଟ ବଜାର।
ये फोटो देख रहे हो ना, अपने ईगो के लिए हमारे चेहरे धुंधले कर दिए हैं। ऐसे आदमी।
ଆପଣ ପ୍ରଦାନ କରୁଛନ୍ତି, କେତେ କଷ୍ଟ କରିବାକୁ ପଡ଼ୁଛି, ଭାଙ୍ଗିବାକୁ ପଡ଼ୁଛି। ସକାଳୁ 8ଟାରୁ ଭଙ୍ଗା ହେଲାଣି, ଅବିକା ଦିନ 2ଟା ବାଜିଲାଣି ଭଙ୍ଗା ହେଉଛି। ସବୁଦିନ ଏଠି ଭଙ୍ଗା ହେଉଛି। ଭାବିବେନି ଲୋକମାନଙ୍କ କେମିତି ମାହାଳିଆ ପହଞ୍ଚି ଯାଉଛି। ତେଲ ଖର୍ଚ୍ଚ କରିକି ଲୋକମାନଙ୍କ ଘରୁ କପଡ଼ାକୁ ଆଣୁଛୁ, ତାପରେ ଏଠି ଦିନ ପରିଶ୍ରମ ମାନେ ଲାଗୁଛି ଭାଙ୍ଗିବା ପାଇଁ। ଦେଖିବେ ରିଜେକ୍ଟ କପଡ଼ା କେତେ ବାହାରିଛି ଏଇଠି। ଏଇ ନୂଆ କପଡ଼ା ବି ଏଇଠି ଅଛି, ନୂଆ କପଡ଼ା ଏଇଠି। ଏଇଟା ସବୁ ଭଙ୍ଗା ହେଲା ପରେ ଯାଇକି ଲୋକମାନଙ୍କ ପାଖରେ ଯାଇକି ପହଞ୍ଚୁଛି। ଆପଣ ଭାବୁଥିବେ କପଡ଼ାଟା ସେମିତି ଆସିକି ପହଞ୍ଚି ଯାଉଛି। ଏଇଟା ମାନେ ଆପଣ ଆସିଲେ ହିଁ ଜାଣିପାରିବେ କେତେ କଷ୍ଟ। କଷ୍ଟ କଲା ପରେ କେତେ ଲୋକଙ୍କ ମୁହଁରେ ହସ ଫୁଟୁଛି। ନାହିଁ ଯେ ଏମିତି କପଡ଼ା ନେଇଯାଉଛୁ, ଆମେ ଲୋକଙ୍କୁ ଦେଇଦେଉଛୁ। ତାକୁ ଆଣୁଛୁ, ଦିନକୁ 8 ଘଣ୍ଟା 7 ଘଣ୍ଟା ସମୟ ଦେବାକୁ ପଡ଼ୁଛି। ତାକୁ ଭାଙ୍ଗିଲା ପରେ, ଟିପଟପ୍ କଲା ପରେ, ସଫାସୁତୁରା କଲା ପରେ, ମଇଳା ଯେଉଁଟା କଣା ଫଟା ତାକୁ ସିଲେଇ କରୁଛୁ, ତାପରେ ଯାଇକି ଲୋକଙ୍କ ପାଖେ ପହଞ୍ଚୁଛି। ଆପଣ ଦେଖିବେ ଲୋକମାନେ କପଡ଼ା ଦେଉଛନ୍ତି, କେତେ ରିଜେକ୍ଟ ବାହାରୁଛି। ଦେଖନ୍ତୁ ସେପଟେ କେତେ କପଡ଼ା ଭଙ୍ଗା ହେଇକି ଥୁଆ ହେଇଛି ପଛପଟେ, ଆଉ ସେଠି ଦେଖନ୍ତୁ ସେପଟେ କେତେ କପଡ଼ା ଥୁଆ ହେଇଛି। ଏଇଠି ଆପଣଙ୍କର ଭଙ୍ଗା ହେଇକି ଥୁଆ ହେଇଛି। କେତେ କପଡ଼ା ଭଙ୍ଗା ହେଇକି ଥୁଆ ହେଇଛି ଦେଖନ୍ତୁ, ସାଇଡ୍ ହେଇକି ଥୁଆ ହେଇଛି। ସବୁ ଲୋକମାନଙ୍କ ମୁହଁରେ ହସ ଫୁଟେଇବ। ଟିପଟପ୍ ହେଇକି ଥୁଆ ହେଇଛି କପଡ଼ା ସବୁ। ଆଜି ଗୋଟାଏ ଦିନରେ ଏତିକି ଭଙ୍ଗା ହେଇଛି। ଆପଣ ଦେଖୁଥିବେ ଯେଉଁ କପଡ଼ା ଭଙ୍ଗା ହେଇକି ଥୁଆ ହେଇଛି, ଆକୁ ବାଣ୍ଟିବାକୁ ନେବେ, କନ୍ଧମାଳ ଗଞ୍ଜାମ ଯାଉଛି ବାଣ୍ଟିବା ପାଇଁ, 15 ମିନିଟ୍ରେ ବାଣ୍ଟି ଦେବେ। କିନ୍ତୁ ଭାଙ୍ଗିବା ପାଇଁ ୟାକୁ 48 ଘଣ୍ଟା, 4 ଦିନ 5 ଦିନ ଲାଗୁଛି। ଭାଙ୍ଗିକି ଥୋଇଲା ପରେ ବଣ୍ଟା ହେଉଛି। ଭାବୁଥିବେ ସାଙ୍ଗେ ସାଙ୍ଗେ ଭଙ୍ଗା ହେଇଯାଉଛି, କିନ୍ତୁ ବହୁତ ଟାଇମ୍ ବାଣ୍ଟିବା ପାଇଁ। ଟ୍ରକ୍ କପଡ଼ା ନେବେ ଆପଣ, ଘଣ୍ଟାକରେ ଅଧଘଣ୍ଟାରେ ବାଣ୍ଟି ଦେବେ। କିନ୍ତୁ ଭାଙ୍ଗିବା ସେତିକି କପଡ଼ା କେତେ ଯେ କଷ୍ଟ, ସେଇଟା ଯିଏ କରୁଛି ଜାଣୁଛନ୍ତି। ଗଗନ ଭାଇ କରୁଛନ୍ତି, ସେ ଜାଣିଛନ୍ତି କେତେ କଷ୍ଟ କପଡ଼ା ଭାଙ୍ଗିବା। ଭାବିବେନି ଯେ ଖାଲି କପଡ଼ା ଏତେ ସହଜରେ ଲୋକମାନେ ହସ ଫୁଟି ପାରୁଛି। ବହୁତ କଷ୍ଟ କରିବାକୁ ପଡ଼ୁଛି। ମାନେ ଭାଙ୍ଗିବାକୁ ଯେଉଁ ଟାଇମ୍ ଟେକିଂ, ତାର ମାନେ କଳନା ନାହିଁ। ସେ ଯେଉଁ ଧୂଳି ଉଡ଼ୁଛି, ନାକରେ ପଶୁଛି, ଶ୍ୱାସ ମାନେ ଛିଙ୍କ ଫିଙ୍କ ହେଉଛି ସବୁବେଳେ। ଏମିତି କପଡ଼ା ଭାଙ୍ଗିବେ ମାନେ ଆଗ ଆଉ ଧୂଳି ସବୁ ଯାକ ଅବଜର୍ଭ କରି ରଖିଛି, ଆଗ ଛିଙ୍କ ହେଉଛି ଆପଣଙ୍କର, ଥଣ୍ଡା ରହୁଛି, ବହୁତ କଷ୍ଟ। ଭାବିନି କଷ୍ଟ କଲା ପରେ ଲୋକଙ୍କ ମୁହଁରେ ହସ ଫୁଟି ପାରୁଛି। ଏଇ ଭିଡ଼ିଓ ମାଧ୍ୟମରେ ଯଦି ନିବେଦନ କରିବି, ଯେଉଁମାନେ ଯଦି କି ଚାହୁଁଛନ୍ତି ଭାଙ୍ଗିବାକୁ, ଆମକୁ ସଦସ୍ୟ ଭାଇମାନେ ଯେଉଁମାନେ ଅଛନ୍ତି ସାହାଯ୍ୟ କରି ଭାଙ୍ଗିବା ପାଇଁ, ଆମେ ତ ବହୁତ ଧନ୍ୟବାଦ କରିବୁ। ବାଣ୍ଟିବା ପାଇଁ କିନ୍ତୁ ବହୁତ ଲୋକ ଯାଉଛନ୍ତି, କିନ୍ତୁ ଭାଙ୍ଗିବା ପାଇଁ ଲୋକ କିଏ ବି ଆସୁନାହାନ୍ତି, କିଏ ସହଯୋଗ କରୁନାହାନ୍ତି। ଯିଏ ବି କପଡ଼ା ଦେଉଛନ୍ତି ସେମିତି ଦେଇ ଦେଉଛନ୍ତି, ଜାକି ଜୁକି ବ୍ୟାଗରେ ପୁରେଇକି। କିନ୍ତୁ ଭାବୁନାହାନ୍ତି ଆକୁ ନେଲା ପରେ କେତେ କଷ୍ଟ କରିବାକୁ ପଡ଼ୁଛି, ଭାଙ୍ଗିବାକୁ ପଡ଼ୁଛି। ଯଦି ସେ ଭାଙ୍ଗିକି ଏମିତି ବନ୍ଧାବନ୍ଧି କରିକି ଦିଅନ୍ତେ, ଆଉ ଖୁସି ହୁଅନ୍ତୁ। ସେ ଲୋକମାନେ କପଡ଼ା ଦାନ କରୁଛନ୍ତି ସତ, ତାଙ୍କୁ ଧନ୍ୟବାଦ, କିନ୍ତୁ ସେମାନେ ବାନ୍ଧୁନାହାନ୍ତି, ଜାକି ଜୁକି କରି ଦେଇ ଦେଉଛନ୍ତି। ତା ଫଳରେ କେତେ ୱେଷ୍ଟେଜ୍ ବାହାରୁଛି ଦେଖନ୍ତୁ, କପଡ଼ା ଏସବୁ ଚିରା ଫଟା ବାହାରୁଛି। ଯଦି ସଦସ୍ୟମାନେ ଯଦି ଆମକୁ ଏମିତି ଭାଙ୍ଗିକି ଦେବେ, ଆଉ ବହୁତ ଖୁସି ହେବୁ। ଆମେ ସଚେତନ ହେଲେ ହେବନି, ଲୋକମାନେ ବି ସଚେତନ ହେବା ଦରକାର ଯେ କପଡ଼ା ହଜାର ହଜାର ଲୋକଙ୍କୁ, ମୋର ଗରିବ ଲୋକ ମୋ ହସ ଫୁଟଉଛି, ତାକୁ ସସମ୍ମାନ ସହିତ ଦେବା, ଭାଙ୍ଗି ଭୁଙ୍ଗି ସମ୍ମାନ ସହିତ। ତା ଅର୍ଥ ନୁହେଁ ଯେ କପଡ଼ା ଦେବ ବୋଲେ ଚିରା ଫଟା କଲର୍ ଛାଡ଼ିବ ତାକୁ ଦାନ କରିବା। ଆପଣ ସମସ୍ତଙ୍କୁ ନିବେଦନ ଭିଡ଼ିଓ ମାଧ୍ୟମରେ, ଆପଣ ଯେଉଁ କପଡ଼ା ଦେଉଛନ୍ତି ଭାଙ୍ଗି ଭୁଙ୍ଗି ଦିଅନ୍ତୁ, ବହୁତ ଆମକୁ ସୁବିଧା ହେବ ଲୋକମାନଙ୍କୁ ବାଣ୍ଟିବା ପାଇଁ, ଆଉ ଆମକୁ ଟିକେ କଷ୍ଟ କମ୍ ହେବ। ନହେଲେ ବହୁତ କଷ୍ଟ ହେଉଛି। ସେ ଘରୁ କପଡ଼ା କଲେକ୍ସନ୍ କରନ୍ତୁ, ପୁଣି ଭଙ୍ଗା ଚିରା ଫଟା ତାକୁ ସାଇଜ୍ କରନ୍ତୁ, ଭାଙ୍ଗନ୍ତୁ, ବହୁତ ଟାଇମ୍ ଲାଗୁଛି। ଯେ ଆପଣମାନେ ଯଦି ଆମକୁ ଭାଙ୍ଗିକି ଦେବେ, ଆପଣ ଅଶେଷ ଧନ୍ୟବାଦ।
ଦେଖନ୍ତୁ କପଡ଼ା ସବୁ କେମିତି ଭଙ୍ଗା ହେଇକି ଥୁଆ ହେଇଛି, ସାଇଜ୍ କରାହେଇକି। ତା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି ଆପଣମାନେ ଭାବିପାରୁଥିବେ।
ତ ଆପଣ ତ ସବୁବେଳେ ବଣ୍ଟା ବଣ୍ଟି ଭିଡ଼ିଓ ଦେଖୁଥିବେ। ଦେଖନ୍ତୁ କେତେ ଡ୍ରେସ୍ ଥୁଆ ହେଇଛି, ମାନେ ଘରେ ଆସିକି 2 ଟ୍ରିପ୍ ଥୁଆ ହେଇଛି, ଭଙ୍ଗା ହେବ, ଦେଖିକି ଡର ଲାଗିଲାଣି। ମାନେ 2 ଟ୍ରିପ୍ ଡ୍ରେସ୍ ଥୁଆ ହେଇଛି, ଭଙ୍ଗା ହେବ। ଆପଣ ଭାବୁଥିବେ ଯେଉଁ ଡ୍ରେସ୍ ସବୁବେଳେ ମାନେ ଆମେ ଭିଡ଼ିଓ ଯେଉଁ ବାଣ୍ଟିଲା ଭିଡ଼ିଓ ପଠାଉଛୁ, ଦେଖନ୍ତୁ କେତେ କଷ୍ଟ କରିବାକୁ ପଡ଼ୁଛି। ମାନେ ଆମର ଛାତକୁ ଲାଗିଛି ଡ୍ରେସ୍ ପୁରାପୁରି। 2 ଟ୍ରିପ୍ ଡ୍ରେସ୍ ଥୁଆ ହେଇଛି, ଭଙ୍ଗା ଭଙ୍ଗି ହେବ, କେତେ ଦିନ ଲାଗିବ ଭାଙ୍ଗିବା ପାଇଁ ଆପଣ ଦେଖୁଥିବେ। ଲୋକମାନେ ଏମିତି ଡ୍ରେସ୍ ଦେଉଛନ୍ତି, ଭାଙ୍ଗିକି ଦିଅନ୍ତେ ସୁବିଧା ହୁଅନ୍ତା, ଲୋକମାନେ ସେମିତି ଦେଇ ଦେଉଛନ୍ତି। ଆଉ ଭାଙ୍ଗିଲା ବେଳକୁ ଯେଉଁ କଷ୍ଟ ହେଉଛି ତାର ମାନେ କଳ୍ପନା ନାହିଁ। ଭାଙ୍ଗି ବି ଦିଅନ୍ତେ ଆମକୁ ଏତେ କଷ୍ଟ ପଡ଼ନ୍ତାନି, କିନ୍ତୁ ଲୋକମାନେ ସେମିତି ଦେଇ ଦେଉଛନ୍ତି ଜାକି ଜୁକି। ଆଉ କେତେ ଡ୍ରେସ୍ ଥୁଆ ହେଇଛି ଆପଣ ଖାଲି ଦେଖନ୍ତୁ, ମୁଁ ଦୂରରୁ ଦେଖାଉଛି ଆପଣଙ୍କୁ। ଗୋଟେ ଏରିଆ ମାଡ଼ି ବସିଛି ଡ୍ରେସ୍।